ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ମାମଲା। ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ମହିଳା ହାବିଲଦାର। ନ୍ୟାୟ ଦାବି କରି ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଏବଂ ଅତ୍ୟାଚାର ପ୍ରତିବାଦରେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବସି ରହିଛନ୍ତି। ଦୁଇ ଜଣ ଉପରିସ୍ଥ ଅଧିକାରୀଙ୍କ ନାଁରେ ମାନସିକ ନିର୍ଯାତନା ଅଭିଯୋଗ ଆଣି ଗତ 30 ତାରିଖରେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ ମହିଳା ହାବିଲଦାର। ଦୁଇ ଉପରିସ୍ଥ ଅଧିକାରୀ ହେଲେ ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ ଏବଂ ଫୋର୍ସ ସେକ୍ସନ ଅଫିସ ହାବିଲଦାର ଶୁଭ୍ରକାନ୍ତ ସାହୁ। ଦୁଇ ଜଣଙ୍କ ନାଁରେ ଛୁଟି ନ ଦେବା ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ ସୁମିତ୍ରା। ପୂର୍ବରୁ ଏହି ଘଟଣାରେ ତଦନ୍ତ ପାଇଁ ଅନୁଗୁଳ ଏସ୍ପି ରାହୁଲ ଜୈନ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଧାରଣାରେ ମହିଳା ହାବିଲଦାର। ତେବେ ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର।
ସୁମିତ୍ରା ବିଶ୍ୱାଳଙ୍କ ନିର୍ଯାତନା ଅଭିଯୋଗ ନେଇ ଆମରଣ ଅନଶନକୁ ଓହ୍ଲାଇଛନ୍ତି ମହିଳା ହାବିଲଦାର। ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଗତ 30 ମାର୍ଚ୍ଚରେ ନିଜର ଇସ୍ତଫା ପତ୍ର ଦେଇଥିଲେ। ଆର୍ଆଇ ଗୋବିନ୍ଦ ମାହାରୀ ଏବଂ ହାବିଲଦାର ଶୁଭକାନ୍ତ ସାହୁଙ୍କ ବିରୁଦ୍ଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ମାସେ ବିତିଗଲା, ନ୍ୟାୟ ମିଳିଲା ନାହିଁ। ନ୍ୟାୟ ନ ମିଳିବାରୁ ପୁଣି ଆମରଣ ଅନଶନକୁ ଓହ୍ଲାଇଛନ୍ତି ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ। ଅଧିକ ଆଲୋଚନା କରିବା।
ମୁଁ ଆଜ୍ଞା ପୁରା କନଫର୍ମ ହେଇସାରିଛି। ମୁଁ ପୁରା ମୋତେ ପୁରା ହୃଦୟଙ୍ଗମ ହେଇସାରିଛି ଯେ ମୋ ବିଭାଗ, ଏଇ ଯୋଉ ବିଭାଗର ଉପରିସ୍ଥ ଆମର ଯିଏ ପୁରା ମୁଖ୍ୟ ଅଧିକାରୀ ଆମ ଜିଲ୍ଲାର ଏସ୍ପି ସାର୍, ସେ ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ଆମ ଆଡିସନାଲ ଏସ୍ପି ବି ଘଣ୍ଟ ଘୋଡ଼ାଉଛନ୍ତି। ଆଉ ପୁରା ଟୋଟାଲ ଆଇସିସି କମିଟିଠୁ ଆରମ୍ଭ କରିନା ଯେତେ ଇନକ୍ୱାରି ବି ଯିଏ କରୁଛନ୍ତି, ତାଙ୍କୁ ପୁରା ସମସ୍ତେ ମିଳିମିଶିକିରି ଘଣ୍ଟ ଘୋଡ଼ାଉଛନ୍ତି। ଆର୍ଆଇ ଗୋବିନ୍ଦ ମାହାରୀକୁ ଆଉ ସେଇ ଆମର ଫୋର୍ସ ରାଇଟର ଶୁଭକାନ୍ତ ସାହୁଙ୍କୁ, ସମସ୍ତଙ୍କୁ ସେମାନେ ଘଣ୍ଟ ଘୋଡ଼ାଉଛନ୍ତି। ସବୁ ପ୍ରମାଣପତ୍ର ଲିଭେଇବା ପାଇଁ ତାକୁ ସେଇ ଜାଗାରେ, ଯୋଉ ଜାଗାରେ ରହିକିରି ଏତେ ଅତ୍ୟାଚାର ସେ କରୁଛନ୍ତି, ସେମାନେ ସେଇ ଲୋକକୁ ସେଇ ଜାଗାରେ ସ୍ଥାୟୀ ନିଯୁକ୍ତି କାହିଁକି ଏପର୍ଯ୍ୟନ୍ତ ରଖିଛନ୍ତି? ଯୋଉଠି ଯାହା ନାଁରେ ଗୋଟେ ଅଭିଯୋଗ ହୁଏ ଆଜ୍ଞା, ତାକୁ ତୁରନ୍ତ ସେ ଜାଗାରୁ ଆଗ କ୍ଲୋଜ କରାଯାଏ, ତାପରେ ତାକୁ ଇନକ୍ୱାରି ପାଇଁ ଡକାଯାଏ। ସିଏ ତ ଭଗବାନ କି? ସିପାହୀ ହେଇଥିଲେ ଏବେ ତୁରନ୍ତ ତାକୁ ସସ୍ପେଣ୍ଡ କରିକି, ଦରମା ବନ୍ଦ କରିକି କେତେ ପ୍ରୋସିଡିଂ ହେଇସାରନ୍ତାଣି। ଆମ ପାଇଁ ଗୋଟେ ନିୟମ, ଅଫିସର ପାଇଁ କ'ଣ ପାଇଁ ଗୋଟେ ନିୟମ? ଅଫିସର କ'ଣ ସ୍ୱର୍ଗରୁ ଆସିଛନ୍ତି? ସେ ଆମେ ତ ଗୋଟିଏ ପରିବାର, ସମସ୍ତଙ୍କ ପାଇଁ ସମାନ ନିୟମ ହବା ଦରକାର। ଆଉ ମିଳିନି।
ପୋଲିସ ମହାସଂଘ ମଧ୍ୟ ଲିଖିତ ଭାବେ ଜଣାଇଲା, ସୁମିତ୍ରା ବିଶ୍ୱାଳ ନୁହନ୍ତି, ସୁମିତ୍ରା ବିଶ୍ୱାଳ ସହିତ ଅନ୍ୟ ହାବିଲଦାର ମଧ୍ୟ ନିର୍ଯାତନା ଶିକାର ହେଇଛନ୍ତି। ଏମିତି କିଛି ହାବିଲଦାର ଅଛନ୍ତି କି ଯେଉଁମାନେ?
ହଁ, ସମସ୍ତ ଏଇଭଳିଆ ବହୁତ ଲୋକ ଅଛନ୍ତି ଆଜ୍ଞା, ଯୋଉଟା କି ଏମାନେ ଷଡଯନ୍ତ୍ର ଏବେ ରଚୁଛନ୍ତି। ସେଇ ଯୋଉମାନେ କମ୍ପ୍ଲେନ କରିଥିଲେ, ତାଙ୍କୁ ଆଣିକି ତାଙ୍କ ପାଖରେ ପୋଷ୍ଟିଂ କରେଇଦେଲେ, ତାଙ୍କୁ ଡରା ଧମକା କରୁଛନ୍ତି। ଆଉ ଯୋଉମାନେ ନ ମାନୁଛନ୍ତି, ତାଙ୍କୁ ଡରା ଧମକା କରୁଛନ୍ତି। ସଂଘକୁ ବି ଡରା ଧମକା କରୁଛନ୍ତି। ସେ ଆର୍ଆଇ ନିଜେ ତାଙ୍କୁ ସେଇ ଜାଗାରେ ପୋଷ୍ଟିଂ କଲେ ବୋଲି ତ ଏତେ ସାହସ ହେଲା ନା।
ମାସେ ବିତିଗଲା, ଏସ୍ପିଙ୍କର ତଦନ୍ତ ଦିଗରେ ଯୋଉ କରୁଥିଲେ, ତଦନ୍ତ ଯୋଉ ହଉଥିଲା, ଯୋଉ ଜଣେ ମହିଳା ଉପରିସ୍ଥ ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ତଦନ୍ତରେ ଆପଣ ଖୁସି ନଥିଲେ?
ଆଜ୍ଞା, ବିଭାଗ ଉପରେ ଆଉ ଭରସା ନାହିଁ। ଆଉ ଆଗାମୀ ଭବିଷ୍ୟତରେ ମୁଁ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବି ସବୁ ପ୍ରମାଣପତ୍ର ସହିତ।
କେବେ ନ୍ୟାୟ ମିଳିବ ସୁମିତ୍ରା ବିଶ୍ୱାଳଙ୍କୁ ଆଉ ଆମରଣ ଅନଶନରୁ ଓହରିବେ ସୁମିତ୍ରା ବିଶ୍ୱାଳ, ତା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରେଶ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।